ନୀତିକାନ୍ତି କରି ପୁଣି ଇତିହାସ ରଚିଲେ ସେବାୟତ। କୋଭିଡ କଟକଣା ଏବଂ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ପାଳନ କରି ଐତିହାସିକ ରଥଯାତ୍ରା ସମ୍ପାଦନ କରିଛନ୍ତି ରାଜ୍ୟ ସରକାର। ସେବାୟତଙ୍କ ସହଯୋଗ ଏବଂ ପୁରୀ ସହରବାସୀଙ୍କ ସମର୍ଥନ ଚଳିତ ବର୍ଷ ରଥଯାତ୍ରାକୁ ସଫଳ କରିପାରିଛି। ସେପଟେ ଆଜି ପୁଣି ରତ୍ନବେଦୀରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଗତକାଲି ରାତିରେ ରୁନ୍ଧା ନୀତି ଆଦି ସରିବା ପରେ ଆଉ ପହୁଡ଼ ନୀତି ହୋଇନାହିଁ। ଆଜି ମଧ୍ୟ ମହାପ୍ରଭୁଙ୍କର ଅଧର ପୋଛା ନୀତି ହୋଇଛି। ତେବେ ନୀତି ଅନୁଯାୟୀ ଆଜିଠୁ ପୁଣି ଶ୍ରୀମନ୍ଦିରରେ ଭକ୍ତ ପାଇବେ ନୀଳାଚଳ ଅବଢ଼ା। ଦିନ 12ଟାରୁ 1 ମଧ୍ୟରେ ବାହାରିବ ନୀଳାଚଳ ଅବଢ଼ା। ଶ୍ରୀଗୁଣ୍ଡିଚା ମନ୍ଦିରରେ ଯେଉଁଭଳି ଆଡ଼ପ ଅବଢ଼ା ମିଳୁଥିଲା, ସେହିପରି ହୋଇଛି ବ୍ୟବସ୍ଥା। ଉତ୍ତର ଦ୍ୱାର ପଟେ କରାଯାଇଥିବା କାଉଣ୍ଟରରୁ ଟୋକନ କାଟି ମହାପ୍ରସାଦ ଦେବା ପାଇଁ ବ୍ୟବସ୍ଥା ହୋଇଛି। ସେପଟେ ରଥଯାତ୍ରାକୁ ନେଇ ଲଗାଯାଇଥିବା କର୍ଫ୍ୟୁ ଉଠିଯାଇଛି, କିନ୍ତୁ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ଉପରେ ଏବେ ବି କଟକଣା ରହିଛି। ସାନିଟାଇଜର କ୍ଷତିକାରକ।